ଅସହାୟ ବୃଦ୍ଧା ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି ବୃଦ୍ଧା, ଭାଇରାଲ ହେଲା ଭିଡିଓ। ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଫଟାମୁଣ୍ଡା ପଞ୍ଚାୟତ ପାଣ୍ଡେଶ୍ୱରା ଗାଁର ଜଣେ ବୟସ୍କା ଭିନ୍ନକ୍ଷମ ବିଧବା ମହିଳା ସୁରେଖା ନାଗ। ତାଙ୍କ ଭତ୍ତା ପାଇଁ ଘୋଷାରି ଘୋଷାରି ଯାଉଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ସୂଚନା ଆଧାରରେ ଏହି ବୃଦ୍ଧା ମହିଳାଙ୍କ କିଛି ବର୍ଷ ପୂର୍ବରୁ ସ୍ୱାମୀଙ୍କ ମୃତ୍ୟୁ ହୋଇସାରିଛି, ତାଙ୍କ କେହି ନାହିଁ। ତେଣୁ ସବୁଦିନ ଭତ୍ତା ପାଇଁ କୌଣସି ଏକ ଗାଡ଼ିରେ ଯାଇଥାନ୍ତି। ହେଲେ ସେଦିନ ତାଙ୍କ ପାଖରେ ପଇସା ନଥିବାରୁ ଭତ୍ତା ଟଙ୍କା ଉଠାଣ ପାଇଁ 2 କିଲୋମିଟର ଦୂରରେ ଥିବା କୁଡ଼ାପଦାର ଗାଁକୁ ଘୋଷାଡ଼ି ଘୋଷାଡ଼ି ଯାଉଥିଲେ। ଆଉ କିଛି ବାଟ ଯିବା ପରେ ଏକ ଟ୍ରାକ୍ଟରରେ ଯାଇଥିବା କିଛି ଶ୍ରମିକ ଦେଖିଥିଲେ ଆଉ ତାଙ୍କୁ ଦୟା ଆସିଥିଲା। ଟ୍ରାକ୍ଟରରେ ବସାଇ ନେଇ ଭତ୍ତା କାଢ଼ିବା ସ୍ଥାନକୁ ନେଇ ଛାଡ଼ି ଦେଇଥିଲେ।
ହେଉଛି ମୋର ଅଞ୍ଚଳର କଥା, ପାଟଣାଗଡ଼ ବ୍ଲକ ପଟ୍ଟାମୁଣ୍ଡା ପଞ୍ଚାୟତ ପାଣ୍ଡେଶ୍ୱରା ଗାଁର ଜଣେ ବୃଦ୍ଧ ଭିନ୍ନକ୍ଷମ ମହିଳା। ସେ ଯାହା ଶୁଣିବାକୁ ମିଳୁଛି, ପ୍ରତ୍ୟେକ ଦିନ ଭତ୍ତା ତାର ଆକାଉଣ୍ଟକୁ କାଢ଼ିବା ପାଇଁ ଅଟୋ କିମ୍ବା କୌଣସି ଗାଡ଼ିରେ ଭତ୍ତା ପାଇଁ ଯାଏ। କିନ୍ତୁ ଆଜି ସେ ତାଙ୍କ ପାଖରେ ଅର୍ଥର ଅଭାବ ଏବଂ ତାଙ୍କୁ ସାହାଯ୍ୟ କରିବା କୌଣସି ବ୍ୟକ୍ତି ନଥିଲେ। ସେଥିପାଇଁ ସେ ଘୋଷାଡ଼ି ଘୋଷାଡ଼ି ହେଇ ପାଣ୍ଡେଶ୍ୱରାରୁ 2 କିଲୋମିଟର ଦୂରିଆ କୁଡ଼ାପଦର ଗାଁକୁ ପଇସା କାଢ଼ିବା ପାଇଁ ସେ ଯାଉଥିଲେ ଏବଂ ସେହି ଦୁଃଖଦ ଘଟଣାକୁ ସେ ଅଞ୍ଚଳର ଜଣେ ଯୁବ ସମାଜସେବୀ ଦେଖିଲେ ଏବଂ ତାକୁ ଟ୍ରାକ୍ଟର ନେଇ ଗାଁରେ ଛାଡ଼ିକି ଆସିଲେ। ମୋର ଗୋଟେ କଥା ପ୍ରଶାସନକୁ, ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ସମୟରୁ ହିଁ ନିର୍ଦ୍ଦେଶ ଅଛି ଯେ ଏମିତି ମାନେ ଭିନ୍ନକ୍ଷମ ବୃଦ୍ଧ ମହିଳାମାନଙ୍କୁ ଭତ୍ତା ଏବଂ ପୁରୁଷ ମାନଙ୍କୁ ଭତ୍ତା ଦେବା ପାଇଁ ଘରକୁ ଯାଇକି ଦେଇକି ଆସିବା କଥା, ଏବଂ କେମିତି କେଉଁ ଉଦ୍ଦେଶ୍ୟରେ ଏହି ଘଟଣା ଘଟିଲା, ଏହା ଏକ ତଦନ୍ତ ସାପେକ୍ଷ। ଯଦି ଏ ଅଞ୍ଚଳରେ ଏବଂ ରାଜ୍ୟରେ ଏମିତି ଘଟଣା ଘଟି ଚାଲିବ, ଆଗରୁ ବି ବହୁତ ଗୋଟେ ମାନେ ଦୃଶ୍ୟ ହୋଇଛି ଏବଂ ଏମିତି ଘଟଣା ଘଟି ଚାଲିବ ବୋଲେ ବୃଦ୍ଧା ଏବଂ ଭିନ୍ନକ୍ଷମ ମହିଳା ବହୁତ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ପ୍ରଶାସନ ଠାରୁ ଦାବି କରୁଛି।
ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଚିନ୍ତା ବି କରନ୍ତୁ, ଏତେ ଜଣେ ଅସହାୟ ବୃଦ୍ଧା ମହିଳା ପାଇଁ ଭତ୍ତା ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ ନା ବ୍ୟବସ୍ଥା ଥାଇ ଅଫିସର ବାବୁମାନଙ୍କୁ ଏହି ବୃଦ୍ଧା ପାଇଁ ଦୟା ଆସୁନି। ଆସନ୍ତୁ ନଜର ପକାଇବା ପୁରା ଭିଡିଓ ଉପରେ।
ବସ। ଏତ୍କିରି ବୁଢ଼ୀ ଗୁଟେ କେ ବି ଯଦି ଇନ ସରପଞ୍ଚ ଆର୍ ଇଓ ଯଦି ଅଛନ୍ ଆର୍ ଯଦି ଦେଖି ନି ପାରବାର୍, ଆର୍ ଫେର୍ ବ୍ୟାଙ୍କକେ ପଠଉଛନ୍ ଯେ ଏମାନଙ୍କୁ ପଇସା ଦେବାର୍ ଲାଗି।